ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଅରୁଣ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ନୂଆ ଚ୍ୟାନେଲକୁ, ମାନସୀ ଲାଇଫଷ୍ଟାଇଲ୍ 24। ଦେନ୍ ମୋର ଏଇଟା ଫାଷ୍ଟ ବ୍ଲଗ୍। ଆଜି ବର୍ତ୍ତମାନ ଆମର ବଡ଼ ଦିଦି ଆସିଛନ୍ତି। ଆଜି ତାଙ୍କ ପାଇଁ ଆଜି କ'ଣ ସ୍ପେଶାଲ କରିବା, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ବର୍ତ୍ତମାନ ଆମର ଚିକେନ୍ କିଲେ, ଦେନ୍ ତାକୁ ଏବେ ଏରାକ ବଡ଼ ବଡ଼ ପିସ୍ ଅଛି, ତାକୁ ବର୍ତ୍ତମାନ ଛୋଟ ଛୋଟ ପିସ୍ରେ କାଟିବା। ନହେଲେ ତୁ କାଟ, ମୁଁ ନହେଲେ ଭିଡ଼ିଓ। ଛୋଟ ଛୋଟ ପିସ୍ ହେଲା ପରେ ତାକୁ ଯାଇକିନା ତରକାରୀରେ ପକେଇଲେ ଟିକେ ମିଡ଼ିୟମ୍ ସାଇଜ୍ ରହିବ ଆଉ।
ଆମର ଛୋଟ ଭାଇ ବେଶୀ ପରିଶ୍ରମ କରୁଛନ୍ତି।
ବେଶୀ ଛୋଟ କରିବାନି, ମିଡ଼ିୟମ୍ ସାଇଜ୍ର କରିବା।
ତାକୁ କାଟି
କଟା ହୋଇସାରିବା ପରେ ତାକୁ ବର୍ତ୍ତମାନ ଧୋଇବା, ଭଲ ଭାବରେ ପରିଷ୍କାର କରିବା। ନହେଲେ ସେଥିରେ କିଛି ଧୂଳି ବା ମଇଳା ଥିଲେ ତାକୁ ପରିଷ୍କାର ହେଇଯିବ। ଦେନ୍ ବର୍ତ୍ତମାନ ଆମେ ରସୁଣ କ'ଣ କ'ଣ ନେବା ଦିଦି?
ରସୁଣ, ଅଦା, ଧନିଆ, ଗୋଲମରିଚ, ଜିରା ଆଉ ଧନିଆ ପତ୍ର ଆଉ ଟମାଟୋ, ପିଆଜ, ବାସ୍ ଏତିକି। କଟା ସରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ ମସଲା ପୁରା ପେଶି ହେଇଯିବ। ପେଶି କିଛି ସମୟ ଲାଗିବ ପେଶି ହେବା ପାଇଁ।
ତାକୁ ବର୍ତ୍ତମାନ ଏଇଟା ପେଶି ସାରିଲା ପରେ ତାକୁ କାଢ଼ିବା, ଦେଖିବା ହେଇଛି ନା ନାହିଁ। ଅଲମୋଷ୍ଟ ହେଇଯାଇଛି, ତାକୁ ବର୍ତ୍ତମାନ କାଢ଼ି ଆଣିବା। ଏପଟେ ଆମ ଦିଦି ଆଳୁ ଚାଞ୍ଚୁଛନ୍ତି। ଆଳୁକୁ ଭଲ ଭାବରେ ପରିଷ୍କାର କରିକି ଚାଞ୍ଚା ହେଉଛି। ଦେନ୍ ତାପରେ ଏଠାରେ କଡ଼େଇରେ ତେଲ ପକାହେଲା, ତେଲ ଗରମ ହେବ। ଟିକେ ସମୟ ରହିଲା ପରେ ସେଥିରେ ପିଆଜ ଢାଳିବା। ପିଆଜଟିକୁ ଏବେ ଭଲ ଭାବରେ ତାକୁ ସିଝେଇବା, ତାକୁ ଭଲ ଭଲରେ ଘାଣ୍ଟିବା।
ପିଆଜଟା ଭଲ ଭାବରେ ଭଜା ହେବ।
ତାପରେ ରେଡ଼ି।
ଟିକେ ଭଜାଟା ଟିକେ ପିଆଜଟା ବେଶୀ ଭାଜିଲେ ଭଲ ଲାଗିବନି, ମିଡ଼ିୟମ୍ ଭଜା ହେବ, ଟିକେ କଲର୍ଟା ଟିକେ ଅଲଗା ଆସିବ।
ଦେନ୍ ସେଥିରେ
ତାପରେ ସେଥିରେ ହଳଦୀ ଗୁଣ୍ଡ,
ତାପରେ
ତାପରେ ମରିଚ ଗୁଣ୍ଡ, ଯେତିକି ଦେଖିକିନା ପରିମାଣକୁ ଦେଖିକିନା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେବେ। କାହାକୁ ରାଗ ଅଧିକାର ବେଶୀ ଯଦି ରାଗ ଦରକାର ବେଶୀ ପକାଇବେ, କାହାକୁ କମ୍ ଦରକାର ଥିବ ବୋଲେ କମ୍ ପକାଇବେ। ଟିକେ ମରିଚ ଗୁଣ୍ଡ, ଆମର ଘରେ ବେଶୀ ରାଗ ଖାଆନ୍ତିନି, ସେଥିଲାଗି କମ୍ ମରିଚ ଗୁଣ୍ଡ ପଡ଼ିଛି।
ତାକୁ ଭଲ ଭାବରେ ଘାଣ୍ଟି ଦେବା।
ତାପରେ ଟିକେ ଭଲ ଭାବରେ ଟିକେ ଘଣ୍ଟା ହେଇଯିବ, କଲର୍ଟା ଟିକେ ଆସିବ, କାହିଁକିନା ମରିଚ ଗୁଣ୍ଡଟା ପଡ଼ିଛି, ଭାଜିଦେଲେ ସେ ରାଗ ଅଂଶଟା ପଳେଇବ। ତାପରେ ସେଟା ହେଇସାରିଲା ପରେ ତାପରେ କ'ଣ ହେବ ନା, ଯେଉଁ ବେସର ଯେଉଁ କରାହେଇଥିଲା, ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ତାକୁ ଦିଆହେବ। ଦେଇକିନା ତାକୁ ଘଣ୍ଟା ହେବ। ନ ଘାଣ୍ଟିଲେ ଟିକେ ଟିକେ ସମୟରେ ଘାଣ୍ଟିବାକୁ ପଡ଼ିବ, ନ ଘାଣ୍ଟିଲେ ସେ ଲାଗିଯିବ।
ଏଡ଼ିଟିଂ କଲା ସେ କହିବୁ କେଉଁଟା କେମିତି କ'ଣ କଲୁ, କେତେ କ'ଣ, ଭିଡ଼ିଓଟା ଦେଖିଦେଇକି କହ। ଦେନ୍ ଏଠାରେ ଘାଣ୍ଟା ହେଉଛି। ଟିକେ ସମୟ ରହି ରହିକିନା ଘାଣ୍ଟିବେ, ନଚେତ୍ ତାକୁ ବେସରଟା ମାନେ ଚକିରେ ଲାଗିଯିବ।
ଇଏ ମାଉସୀ ଆଣା ଅର୍ଡ଼ର ହେଇଛି।
ହଁ ଦିଦି।
କେତେବେଳେ ଅର୍ଡ଼ର କଲା?
ମୁଁ କରିଦେଇଛି।
କେତେବେଳେ ଆଜି ଗଲୁ?
ମିନିଟଟେ 2 ମିନିଟ୍ ଛଡ଼ା ତାକୁ ଘାଣ୍ଟିବେ। ଏଇଟା କଷି ସାରିଲା ପରେ ଚିକେନ୍ ପକେଇବ ତବେ।
ତାପରେ ଘଣ୍ଟା ହେଇସାରିଲା ପରେ ତାପରେ ଚିକେନଟାକୁ ମସଲାରେ ଦିଆହେବ। ମସଲାରେ ଦେଇକିନା ଟିକେ କଡ଼େଇରେ ଯେଉଁ ଧୁଆ ହେଇଥିବ, ସେଇ ପାତ୍ରରେ ପାଣି ଗୁଡ଼ାକ ଅଛି, ସେଥିଲାଗି ତାକୁ ଏମିତି ହାତରେ କଢ଼ା ହୁଏ, ନହେଲେ ତ ପାଣି ଗୁଡ଼ାକ ସେଥିରେ ତରକାରୀରେ ପଳେଇଯିବ।
ତାକୁ ଭଲ ଭାବରେ ଘାଣ୍ଟିବା ଆଉ।
ମସଲାଟା ଘାଣ୍ଟି ହେଇସାରିଲା ପରେ ଚିକେନଟା ପଡ଼ିଲା। ଚିକେନଟା ଟିକେ ଘାଣ୍ଟି ହେଇସାରିଲା ପରେ ତାପରେ ଆଳୁ ଯେଉଁ ରଖା ହେଇଥିବ ଧୋଇକିନା ତାକୁ ପକାହବ। ଚିକେନ ସହିତ ଆଳୁ ମସଲାରେ କଷା ହେବ। ଏମିତି କଷା ହେବ। କଷି ହେବ କେତେ, 3 ମିନିଟ୍ କି 4 ମିନିଟ୍ ଏମିତି କଷା ହେବ। ଯେଉଁମାନେ ଆଳୁ ଏମିତି କଞ୍ଚା ପକେଇଲେ ତ ହେବ, ନହେଲେ ତ ନାହିଁ। ଆଳୁକୁ ଅଲଗା ତେଲରେ ଭାଜିକିନା ରଖିଥିବ, ପରେ ପକେଇବ।
ବର୍ତ୍ତମାନ ତାକୁ ଘୋଡ଼େଇ ଦେବା।
ବର୍ତ୍ତମାନ ତାକୁ ଘୋଡ଼ା ହେଇଯିବ। ଘୋଡ଼େଇ ଦେଲେ ସେ ଟିକେ ସିଝିବ। ସିଝିକିନା ତାର ପାଣି ଅଂଶଟା ବାହାରିବ।
5 ମିନିଟ୍ 6 ମିନିଟ୍ ପର୍ଯ୍ୟନ୍ତ ରଖିବା ସିଝିବା ପାଇଁ। ସିଝି ସାରିଲା ପରେ ଦେଖିବା। ମସଲା ପକାଇବା ଆଉ।
ଆମ ବାରିଆଡ଼େ ଟିକେ ଦେଖା।
ବର୍ତ୍ତମାନ ଏପଟେ ଚିକେନ୍ ବସିଛି, ସିଝୁଛି। ସିଝିବା ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଟିକେ ବାରିଆଡ଼େ ବୁଲିକିନା ଆସିବା। ଏଇଟା ଆମ ବାରି। ଆମ ବାରିରେ ବର୍ତ୍ତମାନ ଦେଖନ୍ତୁ ଗାଈ କେମିତି ଅଛନ୍ତି, ଗାଈମାନେ କେମିତି ଚରୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ଏଇ ଆମ ବାରିରେ ଫୁଲ ଗୁଡ଼ାକ ଲାଗିଛି, କାଗଜ ଫୁଲ। ସେପଟେ ଏଇଟା ଆମ ବାରିର କାନ କୂଅ ଅଛି। ଏପଟେ ଦେଖନ୍ତୁ ଗାଈଟି ଆସିଛି।
ଏନି ଟାଇମ୍ ଆମ ବାରିରେ ଗାଈ ଥାଏ।
ଗାଈଟି ପଳେଇ ଯାଉଛି।
ଏନି ଟାଇମ୍ ଆମର ଏପଟେ ଆସିକିନା ଗାଈ ବୁଲନ୍ତି ବାରିରେ।
ଆମ ବାରି କାନେ କାଠ ଏମିତି ଥୁଆ ହେଇଛି। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲାଣି। ଚିକେନଟା ସିଝିଗଲାଣି ବୋଧେ, ଆଳୁ ସିଝିଗଲାଣି।
ଚିକେନ୍ ଅଲମୋଷ୍ଟ ସିଝିଗଲାଣି, ଆଳୁ ବି ଅଧା ଅଧି ସିଝିଲାଣି। ଆଉ ଟିକେ ସମୟ ଲାଗିବ ସିଝିବା ପାଇଁ। ଆଉ ଟିକେ ପାଣିଟା ହେଲେ ସେମିତି ଟିକେ ମରିବ। ତା ସହିତ ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇବା। କାହାକୁ ବେଶୀ ଲୁଣ ଦରକାର, କାହାକୁ ମିଡ଼ିୟମ୍ ଦରକାର। ଆମର ମିଡ଼ିୟମ୍ ଇଏରେ ପଡ଼େ। ତାପରେ ଲୁଣ ପକାଇ ସାରିଲା, ସ୍ୱାଦ ଅନୁସାରେ ପକାଇ ସାରିଲା ପରେ ତାପରେ କ'ଣ ହେବ ନା ତାକୁ ଘୋଡ଼ା ହେଇଯିବ।
ତାକୁ ଘାଣ୍ଟିକିନା ଘୋଡ଼େଇ ଦେବା ଆଉ।
ମସଲା ପକେଇକି
ଘୋଡ଼େଇ ଦେବେ।
ଘୋଡ଼େଇ ସାରିଲା ପରେ ତାପରେ ତାକୁ କାଢ଼ିବା, ଦେଖିବା ସେ କେମିତି କ'ଣ ଦେଖାଯାଉଛି, ସିଝିଲା କି ନା ନାହିଁ। ତାକୁ ଦେଖିକିନା ନ ସିଝି ଯାଇଥିବ ବୋଲେ ତାହେଲେ ତାକୁ ଆଉ ଟିକେ ସମୟ ଛାଡ଼ିବା ଘୋଡ଼େଇକିନା।
ଶୋଇଥିଲେ ମୋର କେତେ କାମ ହେତା, କାମ ଶୋଇନୁ।
ଏପଟେ ଆମ ଦିଦି ତାଙ୍କ ଛୁଆକୁ ଧରିକିନା ଅଛନ୍ତି। ଆମର ସ୍ୱୟଂ, ତାକୁ ବର୍ତ୍ତମାନ ଏବେ 1.5 ମାସ ହେଲା। ଏ ସ୍ୱୟଂ, କ'ଣ କରୁଛୁ?
ଇଏ ହେଉଛି ମୋ ଦିଦି ପୁଅ, 2 ନମ୍ବର ଦିଦିଙ୍କର ପୁଅ।
ଏ ବର୍ତ୍ତମାନ ଏଠାରେ ମସଲା ଟିକେ
ଚିକେନ ଟିକେ ସିଝି ଆସିଲାଣି, ମସଲା ଟିକେ ଦେବା। ମସଲା ଦେଇକିନା ଘଣ୍ଟା ହବ। ମସଲାଟା ଦିଆ ହେଇସାରିଲା ପରେ ଟିକେ ଏବେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଧନିଆ ପତ୍ରକୁ ମୁଁ ଧୋଇ ଧାଇକିନା କାଟି କୁଟିକିନା ରଖିଥିଲି, ସେଥିରେ ଆଡ଼୍ କରିଦେବା।
ଆଡ଼୍ କଲେ ଧନିଆ ପତ୍ରର ବାସ୍ନାଟା ଟିକେ ଆସିବ,
ଟିକେ ତରକାରୀଟା ଖାଇବା ପାଇଁ ଟିକେ ଅଲଗା ସ୍ୱାଦ ଆସିବ।
ଖାଇବା ଟିକେ ଭଲ ଲାଗିବ। ଏ ବର୍ତ୍ତମାନ ତାକୁ ଓହ୍ଲେଇକିନା ତାଟିଆରେ କାଢ଼ିଦେବା।
ଖାଇବାକୁ ବେଶୀ ଭଲ ଲାଗିବ।
ହ୍ୟାଲୋ ଗାଇସ୍, ଏତିକିରେ ମୁଁ ମୋର ବ୍ଲଗ୍ଟିକୁ ଶେଷ କରୁଛି। ଆପଣମାନେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଦେନ୍ ସବସ୍କ୍ରାଇବ୍ କରିବେ କହି ମୁଁ ମୋର ଆଜିର ବ୍ଲଗ୍ଟିକୁ ଶେଷ କରୁଛି। Bye bye, good night.